ଫୁଲ ସ୍ପିଡରେ ରାୟଗଡ଼ାର ବିକାଶ। ରୂପାନ୍ତରଣ ଅଧ୍ୟାୟରେ ରାୟଗଡ଼ାକୁ ନୂଆ ରୂପ ଦେବାକୁ ଫାଇଭ-ଟି ସଚିବଙ୍କ ମାରାଥନ ସମୀକ୍ଷା। ଶିକ୍ଷାଠୁ ସ୍ବାସ୍ଥ୍ୟ, ପର୍ଯ୍ୟଟନରୁ ଗମନାଗମନ, ସାମଗ୍ରିକ ବିକାଶ ପାଇଁ ଗ୍ରାଉଣ୍ଡ ଜିରୋରେ ଅଙ୍କା ହୋଇଛି ବ୍ଲୁପ୍ରିଣ୍ଟ। ବିକାଶର ପଥ ପ୍ରଶସ୍ତ କରିବାକୁ ସକାଳୁ ସକାଳୁ କାଶୀପୁର ସିଏଚ୍ସିରେ ପହଞ୍ଚିଥିଲେ ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ନବନିର୍ମିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିବା ସହିତ ବିକାଶ ପାଇଁ ସମସ୍ତ ପ୍ରକାରର ସହଯୋଗ ଯୋଗାଇଥିଲେ। କାଶୀପୁରରେ ଖୁବ୍ଶୀଘ୍ର ହେବ ଡିଗ୍ରୀ କଲେଜ। ଏହା ସହିତ ଜିଲ୍ଲାର ସମସ୍ତ ଯୁକ୍ତ ଦୁଇ ଏବଂ ଡିଗ୍ରୀ କଲେଜକୁ ରୂପାନ୍ତରିତ କରାଯିବ। ନୂଆ ବର୍ଷରେ ନୂଆ କ୍ଲାସରୁମ୍ରେ ପିଲା ପାଠ ପଢ଼ିବେ ବୋଲି କହିଛନ୍ତି ଫାଇଭ-ଟି ସଚିବ।
ଗୁଣପୁର ସବଡିଭିଜନରେ ଥିବା ସବୁ କଲେଜ ଫାଇଭ-ଟିରେ ଅନ୍ତର୍ଭୁକ୍ତ କରାଗଲା। କାଲି ପୁରା ରୂପାନ୍ତରୀକରଣ ହେବ 6 ମାସ ଭିତରେ। ନୂଆ ବର୍ଷରେ ପିଲାମାନେ ନୂଆ ବଢିଆ କ୍ଲାସରୁମରେ ପଢିକି ପାଠ ପଢିବେ। ଗୁଣପୁରରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ, ସବୁ କଲେଜ ସବୁ ଫାଇଭ-ଟିରେ ନିଆଯାଉଛି। ମୁଁ ଜାଣିଛି କିଛି କିଛି ଜାଗାରେ ଟିଚର ମାନଙ୍କର ଅଭାବ ଅଛି। ମୁଁ ଆଶା କରିବି 3 ମାସ ଭିତରେ କି 4 ମାସ ଭିତରେ ସବୁ ଟିଚର ପୋଷ୍ଟ ଯୋଉ ବି ଭ୍ୟାକେଣ୍ଟ ଅଛି ଆମର ହାଇସ୍କୁଲ ଆଉ ହାୟର ସେକେଣ୍ଡାରୀରେ, ସେ ସବୁ ବି ଫିଲ୍ଅପ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି।
ମିଶନ ଶକ୍ତି ମାଙ୍କ ସହିତ ଆଲୋଚନା କରି ଫାଇଭ-ଟି ସଚିବ ଦେଇଛନ୍ତି ଖୁସି ଖବର। ଖୁବ୍ ଶୀଘ୍ର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ଏବଂ ପ୍ରାଣୀମିତ୍ରଙ୍କର ଦରମା ବୃଦ୍ଧି ପାଇବ। 100% ଦରମା ପାଇବେ କମ୍ୟୁନିଟି ଗ୍ରୁପ୍। ବାକି ଟଙ୍କା ରାଜ୍ୟ ସରକାର ରିଭଲଭିଂ ଫଣ୍ଡ ହିସାବରେ ଦେବେ ବୋଲି ପ୍ରତିଶ୍ରୁତି ମିଳିଛି। ଏହା ସହିତ ସମସ୍ତଙ୍କୁ ସ୍ମାର୍ଟ ଆଇଡି କାର୍ଡ ମଧ୍ୟ ପ୍ରଦାନ କରାଯିବ।
ଏମବିକେ ଆଉ ସିଆରପି ଦିଦି ମାନେ ଏଠି ଅଛନ୍ତି, ଅନ୍ୟ ଦିଦି ମାନେ ବି ଅଛନ୍ତି। ଆପଣମାନେ ବି ଖୁସି ଖବର ପାଇବେ। ମୁଁ ଜାଣିଛି ଆପଣମାନେ ଆପଣମାନଙ୍କର ଦରମା ବଢାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖୁବ ଶୀଘ୍ର ଭଲ ଖବର ପାଇବେ। ଆଉ ଆଜିଟେସନ ଏଜିଟେସନ କରନ୍ତୁ ନାହିଁ। ଆପଣମାନଙ୍କର ଯୋଉ ବି ଦରକାର, ମୁଁ ଏତେ କହିପାରିବି, ସାରା ଭାରତ ବର୍ଷରେ କେତେ ଦରମା ପାଉଛନ୍ତି ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର, ସେଇଥିରୁ ଆପଣ ଅଧିକ ପାଇବେ, ହେଲା।
ବିଷମ କଟକ ମିଶନ ଶକ୍ତି କାଫେରେ ଜଳଖିଆ କରିବା ସହିତ ପତ୍ନୀ ତଥା ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଭିଡିଓ କଲ୍ ମାଧ୍ୟମରେ ମହିଳାଙ୍କ ସହ କଥା କରାଇଥିଲେ ଭିକେ ପାଣ୍ଡିଆନ। ଭଲ କାମ କରୁଥିବାରୁ ମିଶନ ଶକ୍ତି ସଚିବ ସେମାନଙ୍କୁ ପ୍ରଶଂସା କରିଥିଲେ।
ଫାଇଭ-ଟି ସଚିବ ଆସିକି ଆମ ସାଙ୍ଗେ ସାକ୍ଷାତ କରିକି ବହୁତ ବହୁତ ଖୁସି ଲାଗିଲା। କ'ଣ ସୁବିଧା ଅସୁବିଧା ସେ ବିଷୟରେ ବି ବୁଝିବାକୁ ପାଇଲେ। ତ ତାଙ୍କ ସାଙ୍ଗେ ଆମେ ଦେଖା କରି ବହୁତ ବହୁତ ଖୁସି ଅଛୁ। ଯେଉଁ ମିଶନ ଶକ୍ତି ଦ୍ୱାରା ମୁଁ ରୋଜଗାରକ୍ଷମ ହେବା ସହ ମୋ ଘର ପରିବାରକୁ ମୁଁ ଚଳେଇ ପାରୁଛି, ଆଗକୁ ନେଇପାରୁଛି। ଆଉ ମୋ ଘର ପରିବାର, ମୋ ଭଉଣୀକି ମୁଁ ଏ ବି ପଇସାରୁ ହିଁ ମୁଁ ତାକୁ ବାହା କରିକି ଦେଇପାରିଛି। ତା ପାଇଁ ମୁଁ ସବୁଦିନ ସବୁବେଳେ ଯେଉଁ ଯେକୌଣସି ଜାଗାରେ ବି ମୁଁ ଗର୍ବିତ ଭାବରେ କହିପାରୁଛି ଯେ ଏସ୍ଏଚ୍ଜି ଆଉ ମିଶନ ଶକ୍ତି ଦ୍ୱାରା ମୁଁ ଆଗକୁ ବଢ଼ିପାରୁଛି। ମାନ୍ୟବର ସରକାର ଏବଂ ସଚିବ ଫାଇଭ-ଟିଙ୍କୁ ମୋର ବହୁତ ବହୁତ ନମସ୍କାର, ଧନ୍ୟବାଦ।
ଅନ୍ୟପଟେ ରାୟଗଡ଼ା ଦେଇ ବ୍ରହ୍ମପୁରରୁ ଜୟପୁରକୁ ଯିବ ବିଜୁ ଏକ୍ସପ୍ରେସୱେ 2। ଏଥିପାଇଁ କେବଳ ରାୟଗଡ଼ାରେ 1200 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାକି ଜିଲ୍ଲା ପାଇଁ ବରଦାନ ସାଜିବ। ଏହାଦ୍ୱାରା ଗମନାଗମନରେ ସମୟ ସହିତ ଲୋକଙ୍କର ଅର୍ଥ ବଞ୍ଚିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଏକ୍ସପ୍ରେସୱେ 2 ନମ୍ବର କରିଛନ୍ତି, କୋଉଟା ବ୍ରହ୍ମପୁରରୁ ଜୟପୁର ଯିବ। ବ୍ରହ୍ମପୁରରୁ ଜୟପୁର ଯୋଉ ବି ରାସ୍ତା ଅଛି, ସେଟା ନୂଆ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ବିଜୁ ଏକ୍ସପ୍ରେସୱେରେ। ଏଇଥିରେ ରାୟଗଡ଼ା ଜିଲ୍ଲା ସବୁଠୁ ଅଧିକ ଉପକୃତ ପାଇବେ। ରାୟଗଡ଼ା ଜିଲ୍ଲାରେ 120 କିଲୋମିଟର ଅଧିକ ଦୂର ଏଇ ରାସ୍ତା ଯିବ। 1200 କୋଟି ଟଙ୍କା ରାୟଗଡ଼ା ଜିଲ୍ଲାରେ ଖର୍ଚ୍ଚ ହେବ।
ସେପଟେ ନୂଆ ରୂପ ପାଇବ ଗଡ଼ଗଡ଼ା ଜଳପ୍ରପାତ ଓ ଚାଟିକଣା ଶିବ ମନ୍ଦିର। ଉନ୍ନତିକରଣ ଅନୁଧ୍ୟାନ କରି ମାସେ ଭିତରେ ଡିପିଆର୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଫାଇଭ-ଟି ସଚିବ। ନେଳିଆ ବନ୍ଧର ମଧ୍ୟ ବିକାଶ ପାଇଁ ସମୀକ୍ଷା କରିଥିଲେ। କନ୍ଧ ସମ୍ପ୍ରଦାୟର ଲୋକଙ୍କ ସହିତ କଥା ହୋଇ ସମସ୍ତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୌରା ଭାଷାର ଉନ୍ନତି ପାଇଁ ରାଜ୍ୟ ସରକାର ନେବେ ବଡ଼ ପଦକ୍ଷେପ। ପଦ୍ମପୁର ମର୍ଚିଗୁଡ଼ାରେ ସୌର ଭାଷା ପଢ଼ିବେ ପିଲା। ନିଜ ସଂସ୍କୃତି ଓ ସଭ୍ୟତାକୁ ବଜାୟ ରଖିବା ଦିଗରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି। ସେହିପରି ମାତାରବନ ମନ୍ଦିରର ଉନ୍ନତି କରିବାକୁ ପ୍ରତିଶ୍ରୁତି ମିଳିଛି।
ଜାଣିବାକୁ ପାଇଲି, ଏଇ ଏରିଆରେ କୋଉଠି ବି ସୌରା ଭାଇ ଭଉଣୀ ମାନେ ଅଛନ୍ତି, ସେଇଠି ସ୍କୁଲରେ ଏମଏଲଏ ରେ ଆପଣ ସୌରା ଲାଙ୍ଗୁଏଜ ଚାହୁଁଛନ୍ତି, ରାଇଟ୍? ଆପଣଙ୍କର କଥାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇବି। ଆପଣ ଗ୍ୟାରେଣ୍ଟି ରୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସି ଖବର ପଠେଇବେ। ଏଇ ଭାଷା ବି ପିଲାମାନେ ଶିଖିବେ, ସେ ସାଙ୍ଗେ ସାଙ୍ଗେ ଅନ୍ୟ ଭାଷା ବି ଶିଖିବେ, କୋଉ ଦ୍ୱାରା ସେମାନେ ଆହୁରି ଆଗେଇକି ବଢିବେ, ବଡ ମଣିଷ ହେବେ। ନିଜର ସଂସ୍କୃତି ସଂସ୍କାରକୁ ବଜାୟ ରଖିବା ପାଇଁ ଆମେ ନିଜ ମାତୃଭାଷା ଜାଣିବା ଉଚିତ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି।
ଖିଲାମୁଣ୍ଡାରେ କୃଷକଙ୍କ ସହିତ ଆଲୋଚନା କରିବା ପରେ ଗୁଣୁପୁରର ସେଫାଳି ହିଲ୍ରେ ରାମେଶ୍ୱର ଶିବ ମନ୍ଦିର ଏବଂ ପର୍ଯ୍ୟଟନସ୍ଥଳୀର ବିକାଶ ନେଇ ଆଲୋଚନା କରିଥିଲେ ଫାଇଭ-ଟି ସଚିବ। ପରେ ଗୁଣୁପୁର ଇଣ୍ଡୋର ଷ୍ଟାଡିୟମରେ ମିଶନ ଶକ୍ତି ସଦସ୍ୟ ଏବଂ ସାଧାରଣ ଲୋକଙ୍କର ସମସ୍ୟା ଶୁଣିଥିଲେ। ସମସ୍ତ ଦରଖାସ୍ତର ବିଚାର କରି ସପ୍ତାହେ ମଧ୍ୟରେ ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଦୁଆର ମୁହଁରେ ପହଞ୍ଚିଛି ପ୍ରଶାସନ। ଲୋକଙ୍କ ସମସ୍ୟା ଶୁଣି ତତ୍କ୍ଷଣାତ୍ ସମାଧାନ ପାଇଁ ନିଆଯାଉଛି ପଦକ୍ଷେପ। ବିଭିନ୍ନ ଜିଲ୍ଲାର ବିକାଶର ସମୀକ୍ଷା ପାଇଁ ଫାଇଭ-ଟି ସଚିବଙ୍କ ତୋଫାନି ଗସ୍ତକୁ ସବୁଠି ପ୍ରଶଂସା କରାଯାଉଛି। ରାୟଗଡ଼ାରୁ କ୍ୟାମେରା ପର୍ସନ ମନୋହର ସୁବୋଧଙ୍କ ସହ ଜନାର୍ଦ୍ଦନ, ସୁରେଶ, ଋଷିକେଶ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।